ରାଜନୀତି, କୂଟନୀତି, ଅର୍ଥନୀତି ଆଉ ତା ସାଙ୍ଗକୁ ବୈଶ୍ୱିକ ସମସ୍ୟା, କରୋନା ମୁକାବିଲା, ରୁଷ ୟୁକ୍ରେନ୍ ମହାଯୁଦ୍ଧ, ଆଫଗାନିସ୍ତାନ ପ୍ରସଙ୍ଗ ହେଉ ଅବା ଜଳବାୟୁ ପରିବର୍ତ୍ତନର ମୁକାବିଲା, ସବୁବେଳେ ବିଶ୍ୱ ମଞ୍ଚରେ ନିଜର ଖୋଲା ମତ ଉପସ୍ଥାପନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଆସିଛି ଭାରତ। ଆଉ ଏବେ ବିଶ୍ୱ ନେତୃତ୍ୱଙ୍କୁ ଏକାଠି କରି ଆଗାମୀ ଭବିଷ୍ୟତ ଲାଗି ନୂଆ ରାସ୍ତା ନିର୍ମାଣ ପାଇଁ ଆଲୋଚନା, ପର୍ଯ୍ୟାଲୋଚନା ଏବଂ ମାନସ ମନ୍ଥନ କରୁଛି ନୂଆଦିଲ୍ଲୀ। ଚାଲିଛି ରାଇସିନା ଡାଇଲଗ୍।
90ଟି ଦେଶର ପ୍ରତିନିଧି, ଛଅଟି ପ୍ରସଙ୍ଗ, 200ରୁ ଅଧିକ ବକ୍ତା, ଗୋଟିଏ ମଞ୍ଚ, ଚାଲିଛି ମାନସ ମନ୍ଥନ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀରେ ଆୟୋଜିତ ସପ୍ତମ ରାଇସିନା ଡାଇଲଗ୍ର ଥିମ୍ ରହିଛି ଟେରେନୋଭା ଇମ୍ପାସନ୍ ଇମ୍ପେସେଣ୍ଟ ଇମ୍ପେରେଲ୍ଡ।
It is also a crisis of international cooperation.
ସମ୍ମିଳନୀର ଫୋକସ୍ରେ ରହିଛି ଗ୍ରୀନ୍ ଏନର୍ଜି, ଡିଜିଟାଲ ଉଦ୍ୟୋଗ ଓ ନୂଆ ଅର୍ଥନୀତି। ରାଇସିନା ଡାଇଲଗ୍ରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭାରତ ଓ ଏହାର ନେତୃତ୍ୱକୁ ପ୍ରଶଂସା କରିଛନ୍ତି ୟୁରୋପିଆନ୍ ୟୁନିୟନ ମୁଖ୍ୟ ଉର୍ସୁଲା ଭୋନ୍ ଡେର୍ ଲେଏନ୍। କହିଛନ୍ତି, ଭାରତ ଏବଂ ୟୁରୋପୀୟ ସଂଘ ମଧ୍ୟରେ ସମ୍ପର୍କ ସୁଦୃଢ଼ କରିବାକୁ ଆଗାମୀ ଦଶନ୍ଧି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଆସନ୍ତାକାଲିର ସମୟ ଭାରତବର୍ଷର। ଭାରତ ଓ ୟୁରୋପୀୟ ସଂଘର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଗୋଟିଏ। ଉଭୟ ନିଜର ମୌଳିକ ମୂଲ୍ୟବୋଧକୁ ଦୃଷ୍ଟିରେ ରଖି ଏକାଠି ଚାଲିବାର ଆବଶ୍ୟକତା ରହିଛି।
For the European Union, strengthening and energizing its partnership with India is a priority in this upcoming decade. India and the European Union are key in the transition to a more sustainable and green future for our planet. So we must pool our strength in the fight against climate change. It's so urgent. And this is our common responsibility, not only towards the global community, but mostly towards the next generation.
2 ମାସ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଘମାଘୋଟ ଲଢ଼େଇକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉର୍ସୁଲା। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରଷିଆର ଆକ୍ରମଣ ରଣନୀତି ଫେଲ୍ ମାରିଛି। ୟୁରୋପୀୟ ସଂଘ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ୍ର ସାଥ ଦେଉଛି। ରୁଷର ଆକ୍ରମଣାତ୍ମକ ମନୋଭାବ ୟୁରୋପ ପାଇଁ ମଧ୍ୟ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ସେଥିଲାଗି ରୁଷ ଉପରେ ପ୍ରତିବନ୍ଧକ ଲଗାଇବା ଜରୁରୀ ବୋଲି କହିଛନ୍ତି ଇୟୁ ମୁଖ୍ୟ। ତେବେ ଏହି ଯୁଦ୍ଧ ପ୍ରସଙ୍ଗରେ ଭାରତର ବିଚାରଧାରାକୁ ନେଇ ସେ ପ୍ରଶଂସା କରିଛନ୍ତି।
The images coming from Russia's attack on Ukraine have shocked and are shocking the whole world. And we urge all members of the international community to support our efforts for lasting peace. What happens in Ukraine will have an impact on the Indo-Pacific region. It already has.
ତେବେ ୟୁରୋପୀୟ ସଂଘର କିଛି ଆଭିମୁଖ୍ୟ, ନିଷ୍ପତ୍ତି ଓ ଦୋମୁହାଁ ନୀତିକୁ ନାପସନ୍ଦ କରିଛି ଭାରତ। ଆଫଗାନିସ୍ତାନ ପ୍ରସଙ୍ଗ ଉଠାଇ ଇୟୁକୁ ଦର୍ପଣ ଦେଖାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏସିଆରେ ଯେତେବେଳେ ନିୟମଭିତ୍ତିକ ବ୍ୟବସ୍ଥା ବିପଦ ଘେରରେ ଥିଲା, ସେତେବେଳେ ପାଶ୍ଚାତ୍ୟ ଦେଶ ବ୍ୟବସାୟ ବଢ଼ାଇବାକୁ ପରାମର୍ଶ ଦେଉଥିଲେ। ହେଲେ ଏବେ ଭାରତ ଅନ୍ତତଃ ସେଭଳି କରୁନି ବୋଲି କହିଛନ୍ତି ଜୟଶଙ୍କର। ୟୁକ୍ରେନ୍ ସଙ୍କଟ ପ୍ରସଙ୍ଗରେ ଆଲୋଚନା ଦ୍ୱାରା ବିବାଦର ସମାଧାନ ପାଇଁ ଭାରତ ଚାହୁଁଛି ବୋଲି ସେ ପୁଣି ସ୍ପଷ୍ଟ କରିଛନ୍ତି।
I think where the conflict in Ukraine is concerned, we have a fairly clear position that has been articulated, a position which emphasizes the urgent cessation of fighting, which urges a return to diplomacy and dialogue, which stresses the need to respect sovereignty and territorial integrity of states.
Raisina dialogue ମଞ୍ଚରୁ ଟେସ୍ଲା ସିଇଓଙ୍କୁ ନିଶାନା କରିବା ସହିତ ଚୀନ ପ୍ରତି କଡ଼ା ଆଭିମୁଖ୍ୟ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ କାର୍ଯ୍ୟକ୍ରମରେ ସାମିଲ ହୋଇ ଉଦାରବାଦ ଓ ଅର୍ଥନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଜେପି ରାଷ୍ଟ୍ର ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଟେସ୍ଲାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କର ସଫା କଥା, ଭାରତରେ କାର୍ ତିଆରି କରି ବିକିବା ପାଇଁ ସ୍ୱାଗତ, କିନ୍ତୁ ଚୀନରୁ ଆମଦାନୀ କରି ଏଠି ବିକିବାକୁ ଦେବୁ ନାହିଁ। ଏଲନ୍ ମସ୍କ ବ୍ୟାଟେରୀ ଚାଳିତ କାର୍ ନିର୍ମାତା କମ୍ପାନୀ ଟେସ୍ଲାର କାର୍ ବ୍ୟବସାୟ ପ୍ରସଙ୍ଗରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଦେଶରେ ଟେସ୍ଲା କାର୍ ବିକ୍ରି ପାଇଁ ଏଲନ୍ ମସ୍କକୁ କୌଣସି ସ୍ପେଶାଲ ଟ୍ରିଟମେଣ୍ଟ ଦିଆଯାଉନାହିଁ। ଇମ୍ପୋର୍ଟ ଡ୍ୟୁଟିରେ ବି କୌଣସି ପ୍ରକାରର ରିଲିଫ ମିଳିବନି।
The export availability, everything, ports are available. They can make their export from India and he is welcome. He is welcome in India. We don't have any problem. But suppose he want to manufacture in China and sell in India, it cannot be a good proposition for India. Our request to him is come to India and manufacture here.
କାର୍ଯ୍ୟକ୍ରମରେ ସାମିଲ ହୋଇ ଉଦାରବାଦ ଓ ଅର୍ଥନୀତି ଉପରେ ଗୁରୁତ୍ୱାରୋପ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଭାରତରେ ଉଦାରବାଦୀମାନେ କୌଣସି ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଏବଂ ମତରେ ବିଶ୍ୱାସ ରଖିଥାନ୍ତି ବୋଲି ସେ କହିଛନ୍ତି। ଏହାସହ ଉଦାରବାଦୀ ଅର୍ଥନୀତି ଆପଣାଉଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଲୋକଙ୍କର ବହୁବିଧ ବିକାଶ ହୋଇଛି ବୋଲି କହିଛନ୍ତି ବୈଜୟନ୍ତ।
ଅନ୍ୟ ଦେଶମାନେ ଯେତେବେଳେ ବିପଦରେ ପଡୁଛନ୍ତି, ତାଙ୍କୁ ଭାରତ ଏବେ ସାହାଯ୍ୟ କରିବା ସ୍ଥିତିରେ ପହଞ୍ଚି ସାରିଲାଣି। ନିକଟରେ ଶ୍ରୀଲଙ୍କାର ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ପଡ଼ିଛି ଚାଇନାଠୁ ଋଣ ନେଇକି ନ ସୁଝି ପାରିଲାଠୁ, ଏବଂ ମୋଦି ସରକାର, ଭାରତ ତାଙ୍କୁ ହେଲ୍ପ କରିକି ଶ୍ରୀଲଙ୍କାକୁ ଠିଆ ହେବା ପାଇଁ ତାଙ୍କ ନିଜ ଗୋଡ଼ରେ ଉଦ୍ୟମ କରିଛି। ଏହାକୁ ବହୁତ ଜାଗାରୁ ପ୍ରଶଂସା ମିଳୁଛି। ଯେଭଳି ୟୁକ୍ରେନରୁ ହଜାର ହଜାର ଆମର ଭାରତୀୟ ଛାତ୍ରମାନଙ୍କୁ ଉଦ୍ଧାର କରିକି ଆଣି ହେଲା, ଅନ୍ୟ ଦେଶମାନଙ୍କୁ ସାହାଯ୍ୟ କରି ହେଲା, ତା ଉପରେ ଫୋକସ୍ ରହିଛି ପୁରା ଦୁନିଆରେ।
ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ରାଇସିନା ଡାଇଲଗ୍ ଆସନ୍ତାକାଲି ଉଦଯାପିତ ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।